ଏବେ ଆଉ କିଛି ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ମାଡ଼ି ଆସୁଛି ପୁଣି ଏକ ବାତ୍ୟା ମେଗି। ଏପଟେ ଓଡ଼ିଶାରେ ପ୍ରବଳ ବର୍ଷା, ପବନ, ବଜ୍ରପାତ ନେଇ 10 ଜିଲ୍ଲାକୁ ସତର୍କ ସୂଚନା ଜାରି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, କେଉଁଠି ହେବ ବାତ୍ୟା, ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ବର୍ଷା, ପବନ, ବଜ୍ରପାତ ନେଇ ସତର୍କ ସୂଚନା ଜାରି, ଆଜିର ଭିଡ଼ିଓରେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ତାଣ୍ଡବ ଖେଳୁଛି ବାତ୍ୟା ମେଗି, 138 ମୃତ। ବାତ୍ୟା ପ୍ରଭାବ ଓଡ଼ିଶାର ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ବିଭିନ୍ନ ସ୍ଥାନରେ ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ବଢୁଛି ଖରା, ତାତିରେ ସିଝୁଛନ୍ତି ରାଜ୍ୟବାସୀ। ତାତି ଯୋଗୁଁ କାଳବୈଶାଖୀ ସମ୍ଭାବନା ଅଧିକ ରହୁଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି, ବଜ୍ରପାତ ସହ ବର୍ଷା ପବନ ସମ୍ଭାବନା ରହିଛି। ସେଥିପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଏହିସବୁ ଜିଲ୍ଲାରେ ବର୍ଷା ସହ ବଜ୍ରପାତ ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ଏବଂ ପରଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ସେପଟେ ତାଣ୍ଡବ ରଚୁଛି ବାତ୍ୟା ମେଗି। ଲଗାତାର 6 ଦିନ ହେବ ଉଷ୍ମମଣ୍ଡଳୀୟ ବାତ୍ୟା ମେଗି ଫିଲିପାଇନ୍ସରେ ତାଣ୍ଡବର ଲୀଳା ରଚୁଛି। ଏତେ ଦିନ ଧରି ଲଗାତାର ବର୍ଷା ସାଙ୍ଗକୁ ବିଭିନ୍ନ ସ୍ଥାନରେ ପାଣି ଭରିଯିବା କାରଣରୁ ସେଠାରେ ଭୂସ୍ଖଳନ ଦେଖାଯାଇଛି। ଏଥିରେ ବିଭିନ୍ନ ସ୍ଥାନରୁ 138 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। ଲେଇଟେ ରାଜ୍ୟରେ ସର୍ବାଧିକ 132 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାଇ ବାଇ ନଗରୀ ସରକାର ଦେଇଥିବା ରିପୋର୍ଟରେ ଅନୁସାରେ କେତେକ ଗ୍ରାମ ଓ ନଗରୀରେ ହୋଇଥିବା ଭୂସ୍ଖଳନରୁ ଏପର୍ଯ୍ୟନ୍ତ 101 ଜଣଙ୍କ ଶବ ଉଦ୍ଧାର କରାଯାଇଛି। ଲେଇଟେ ପ୍ରଦେଶର ଆବାୟଗ ନଗରୀରୁ 31, ସମର ପ୍ରଦେଶରୁ ଜଣେ ଏବଂ ସିବୁ ପ୍ରଦେଶରୁ 2 ଜଣ ଶବ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ରବିବାର ପୂର୍ବ ଏସିଆର ପୂର୍ବ ଦକ୍ଷିଣ ଉପକୂଳରେ ଏକ ଘୂର୍ଣ୍ଣିଝଡ଼ ଅତିକ୍ରମ କରିଥିଲା। ଏହାର କାରଣରୁ ଫିଲିପାଇନ୍ସରେ ଘଣ୍ଟା ପ୍ରତି 70ରୁ 80 କିଲୋମିଟରରେ ପବନ ଅତିବାହିତ ହୋଇଥିଲା। ଏଥିରେ ଘରର ଛାତ, ବିଦ୍ୟୁତ ଖୁଣ୍ଟ, ଗାଡ଼ି ଆଦି ପବନରେ ଉଡ଼ିଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ରାସ୍ତାଘାଟ ଓ ଘର ମଧ୍ୟରେ ପାଣି ପଶିଯାଇଥିଲା। ଫଳରେ ଲୋକ ଉଚ୍ଚ ସ୍ଥାନକୁ ପଳାଇ ଯାଇଥିଲେ। ଅନ୍ୟପକ୍ଷରେ କେତେକ ଲୋକ ମଧ୍ୟ ଘର ଭିତରେ ଫସି ଯାଇଥିଲେ। ଝଡ଼ ମେଗି ଚଳିତ ବର୍ଷର ପ୍ରଥମ ଝଡ଼ ରୂପେ ଫିଲିପାଇନ୍ସରେ ଧକ୍କା ହୋଇଛି। ଆକଳନ ଅନୁଯାୟୀ ବର୍ଷକୁ ପ୍ରାୟ 20ଟି ଝଡ଼ ଫିଲିପାଇନ୍ସ ଦ୍ୱୀପପୁଞ୍ଜରେ ଦେଖାଯାଇଥାଏ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।